ଚାଲିଛି କସରତ, ନୂଆପଡ଼ାରେ ହେବ ଦମଦାର ଲଢ଼େଇ। ସଜବାଜ ହେଉଛନ୍ତି ତିନି ଦଳ। ନାମାଙ୍କନ ଦାଖଲ ପରେ ହେବେ ମୁହାଁମୁହିଁ। ପ୍ରାର୍ଥୀ ଘୋଷଣା ପରେ ନୂଆପଡ଼ାର ତିନି ଦଳର ନିର୍ବାଚନ ପରିଚାଳନା ଉପରେ ନଜର। ଗତକାଲି ରାତି ଯାଏଁ ବୈଠକ କରି ନେତାଙ୍କୁ ବୁଥ୍ ଓ ମଣ୍ଡଳ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ନସରିବା ଯାଏଁ ନୂଆପଡ଼ା ନ ଛାଡ଼ିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବିଜେଡି ବି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ଆଜି ନୂଆପଡ଼ାରେ ସବୁ ଦଳ ଶକ୍ତି ପ୍ରଦର୍ଶନ କରିବେ। ଶୋଭାଯାତ୍ରାରେ ଯାଇ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଭରିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ପତିଆରା ଦେଖାଇବାକୁ ରଣନୀତି କରିଛନ୍ତି। ପ୍ରଚାର ମଇଦାନରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ମିଶ୍ରଣ ପର୍ବର ଆୟୋଜନ କରି ବଳ ବଢ଼ାଉଥିବା ସବୁ ରାଜନୈତିକ ଦଳ ନୂଆପଡ଼ାରେ ନିଜ ନିଜର ଦମ୍ ଦେଖାଇବେ। ସେପଟେ କର୍ମୀଙ୍କ ସହ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଘର ଘର ବୁଲି ପ୍ରଚାର କରୁଥିବା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଶକ୍ତି ଦେଖାଇବେ। ସେଭଳି ନୂଆପଡ଼ା ଦାଖଲ କରିବା ପାଇଁ ଇଲେକ୍ସନ ମ୍ୟାନେଜମେଣ୍ଟ ନେଇ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଶାସକ ଦଳ ବିଜେପି। ବୁଥ୍ ଜଗିବାକୁ ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ। 8 ମଣ୍ଡଳ ଦାୟିତ୍ୱରେ ରହିବେ 8 ଜଣ ମନ୍ତ୍ରୀ। ଗତକାଲି ସମାବେଶ ପରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବୈଠକ କରି ନେତାଙ୍କୁ ଏହି ଦାୟିତ୍ୱ ବାଣ୍ଟିଛନ୍ତି। ନିର୍ବାଚନ ନ ସରିବା ଯାଏଁ ନେତାଙ୍କୁ ନୂଆପଡ଼ା ନ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ଏଥିସହ ମୁଖ୍ୟମନ୍ତ୍ରୀ ମଧ୍ୟ ଆହୁରି ଦୁଇଥର ନୂଆପଡ଼ା ଯାଇ ଦଳ ପାଇଁ ମାରାଥନ ପ୍ରଚାର କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ତିନି ଦଳ ଏବେ ସଜାଗ ରହିଥିବା ବେଳେ କାହା ଭାଗରେ ପଡ଼ିବ ନୂଆପଡ଼ା, ତାକୁ ହିଁ ଅପେକ୍ଷା। Bureau report, ATV Odisha live.